ଉତ୍ତରାଖଣ୍ଡର ଏକ ଜିପ୍ ଡ୍ରାଇଭର ବାଘକୁ ଚିଡାଇବା ଅଭିଯୋଗରେ ଗିରଫ ହୋଇଛନ୍ତି। ଡ୍ରାଇଭର ଜଣକ ବାଘକୁ ବିରକ୍ତ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୋଲିସ ଏହି ଭିଡିଓର ଖୋଳତାଡ଼ କରିବା ପରେ ଡ୍ରାଇଭରକୁ ଗିରଫ କରିଛି। ଏହି ଘଟଣା ବୁଧବାର ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ ଭିତରେ ଘଟିଥିଲା। ଭାଇରାଲ ଭିଡିଓରେ ବାଘଟି ବଣ ଭିତରୁ ଉତ୍କ୍ଷିପ୍ତ ହୋଇ ବାହାରୁଥିବାର ଦେଖିବାକୁ ମିଳିଥିଲା। ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ ଭାଙ୍ଗିବା ଅଭିଯୋଗରେ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଇଏଏସ୍ ଅଧିକାରୀ ସୁଶାନ୍ତ ନନ୍ଦ। ବାଘଟି ଜିପ୍ ପାଖକୁ ଆସିଥିବାର ଦେଖି ଡ୍ରାଇଭର ଜଣକ ଚିଲ୍ଲାଇଥିଲେ। ସାଥିରେ ଥିବା ଅନ୍ୟ ପର୍ଯ୍ୟଟକ ଗାଡ଼ି ଆଗକୁ ନେବାକୁ କହୁଥିଲେ ମଧ୍ୟ ଡ୍ରାଇଭର ଜଣକ ଏହାକୁ ନ ଶୁଣି ବାଘ ଉପରେ ଚିଲ୍ଲାଇବାରେ ଲାଗିଥିଲେ। ଆଉ ଡ୍ରାଇଭର ଜଣକ ଏଭଳି ଚିଲ୍ଲାଇବା କାରଣରୁ ବାଘକୁ ମଧ୍ୟ ଅଧିକ କ୍ରୋଧିତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏପରିକି ବାଘଟି ମଧ୍ୟ ଗାଡ଼ିର କିଛି ବାଟ ପିଛା କରିଥିଲା। ପରବର୍ତ୍ତୀ ସମୟରେ ବାଘଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ପର୍ଯ୍ୟଟକ ଓ ଡ୍ରାଇଭରମାନେ ବନ୍ୟପ୍ରାଣୀ ନିୟମ ପାଳନ କରୁନଥିବା ନେଇ ସୋସିଆଲ ମିଡିଆରେ ୟୁଜର୍ସ ବର୍ଷିଥିଲେ। Bureau report, Publicity Odia.